ଜଳୁଛି ଝାରପୋଖରିଆ ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନି, ଏବେଠାରୁ ସାରସକଣା ବ୍ଲକର ବିଭିନ୍ନ ବଣ ଜଙ୍ଗଲରେ ପ୍ରତିଦିନ ଅଗ୍ନିକାଣ୍ଡ ଘଟୁଥିବାର ଦେଖିବାକୁ ମିଳିଛି। ଆଜି ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଟୋଲ ପ୍ଲାଜା ନିକଟରେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ପ୍ରାୟ 800 ମିଟର ଜଙ୍ଗଲ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳୁଥିବା ଦେଖିବାକୁ ମିଳିଛି। ପବନର ବେଗ ବଢ଼ିବା ସହିତ ନିଆଁର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ସାରସକଣା ଅଗ୍ନିଶମ ବିଭାଗ ସହିତ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।